ମାଛ, ମାଂସ, ପରିବା ତରକାରୀ, ସାଲାଡ ହେଉ ବା ପକୁଡ଼ି, ସବୁଥିରେ ସୁଆଦ ବଢ଼ାଏ ପିଆଜ। କିନ୍ତୁ ଏବେ ପିଆଜ କାଟିଲେ ନୁହେଁ, ବରଂ ନାଁ ଶୁଣିଲେ ଆଖିରୁ ଝରୁଛି ଲୁହ। ଗଲା କିଛି ଦିନ ହେଲା ପିଆଜର ଦର ବେଲଗାମ ହୋଇପଡ଼ିଥିବା ବେଳେ ଖାଉଟିଙ୍କ ଉପରେ ଏହାର ସିଧା ପ୍ରଭାବ ପଡ଼ିଛି। ଏ ଦୃଶ୍ୟ ହେଉଛି କଟକର ଛତ୍ର ବଜାରର ଦୃଶ୍ୟ। ପରିବା ଦୋକାନରେ ଗହଳି ଅଛି ସତ, କିନ୍ତୁ ଆଳୁ ପିଆଜ ଦୋକାନ ଖାଁ ଖାଁ। ବୁଧବାର ପିଆଜ କିଲୋ ପିଛା 30 ଟଙ୍କା ଥିବାବେଳେ ଦର ଆସି ପହଞ୍ଚିଛି 35 ଟଙ୍କାରେ, ଯାହାଫଳରେ ଯେଉଁଠି କିଲୋ ଆକାରରେ ଖାଉଟି ପିଆଜ ନେଉଥିଲେ, ଏବେ ସେଠି ଅଧ କିଲୋରେ କାମ ଚଳାଉଛନ୍ତି।
ବଞ୍ଚିବା ପାଇଁ ଖାଲି କିଛିଟା ଖାଇବୁ ତ, ଖାଇକି ବଞ୍ଚିବା ପାଇଁ ରେଟ୍ ବଢ଼ିଲେ ମଧ୍ୟ ତାକୁ ନେଇକି ବଞ୍ଚିବୁ। ସବୁ ସାଧାରଣ ଖାଉଟିଆ ମାନେ ଆମମାନଙ୍କ ପାଇଁ ଆଉ ଅସୁବିଧା ସବୁବେଳେ ରହିଲା। ଆମେ କେବେ ବି ସମାଧାନ ପଥ ପାଇପାରିନୁ। ଆଉ ତାକୁ ଯିଏ ଚେକ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛି, ଗଭର୍ଣ୍ଣମେଣ୍ଟ କେତେ ଦୂର ଚେକ୍ କରିପାରୁଛି, ସମ୍ଭବ ହେଉନି। ଏଇ ଯେଉଁ ପରିସ୍ଥିତିରେ ଲୋକମାନେ କାମ କରୁଛନ୍ତି, ଯେଉଁ ବେପାରୀମାନେ, ସେମାନେ ଗଭର୍ଣ୍ଣମେଣ୍ଟ କଥା ମୋତେ ଲାଗୁଛି ବୋଧେ ଶୁଭୁନି, ଶୁଣୁନାହାନ୍ତି।
ବୋଝ ତ ପଡ଼ିଲା ନିଶ୍ଚିନ୍ତ, ଅସୁବିଧା ବି ବହୁତ ହେଉଛି 40 ଟଙ୍କା ରେଟ୍ ହେଲା ବେଳକୁ। ତେଣୁ ସବୁ ଜିନିଷ ଦେଖିକିରି ଯେଉଁଠି କିଲେ ଦରକାର ସେଠି 50 100ରେ କାମ ଚଳାଉଛୁ। ଆଉ ଏମିତି ରେଟ୍ ବଢ଼ିଲେ ବି ଭାରି ଅସୁବିଧା, ପରିବାର ଗୃହିଣୀମାନଙ୍କ ପାଇଁ ତ ବେଶୀ ଅସୁବିଧା। ଆଉ
ଆଗକୁ ପିଆଜ ଦର ନିୟନ୍ତ୍ରଣ ନହେଲେ ପରିସ୍ଥିତି ସାଂଘାତିକ ହେବା ନେଇ ଆଶଙ୍କାରେ ଖାଉଟି। ତେବେ ମହାରାଷ୍ଟ୍ରର ନାସିକ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶ ଉପରେ ଓଡ଼ିଶା ପିଆଜ ପାଇଁ ବିଶେଷ ଭାବରେ ନିର୍ଭରଶୀଳ ଥିବାବେଳେ ଏସବୁ ରାଜ୍ୟରେ ବନ୍ୟା ଯୋଗୁଁ ଆମଦାନୀ କମିଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ। ତେବେ ସରକାର ଉଦ୍ୟମ କଲେ ମୈତ୍ରୀ ଦୋକାନଗୁଡ଼ିକରେ ମଣ୍ଡି ମୂଲ୍ୟରେ ପିଆଜ ଲୋକଙ୍କୁ ଯୋଗାଇ ଦିଆଯିବା ନେଇ ସେ କହିଛନ୍ତି।
ପାଣି ପଶି ସବୁ ନଷ୍ଟ ହେଇଯିବା ସତ୍ତ୍ୱେ ପିଆଜ ନାହିଁ, ଧୋଇ ହେଇଗଲା। ଯଦି ଧୋଇ ହେଇଗଲା, ଯେଉଁମାନେ ଚାଷୀ ରଖିଛନ୍ତି ତାଙ୍କର ଷ୍ଟକ୍, ସେମାନେ ଯେଉଁ ପିଆଜ ଆଣିଲେ ତାଙ୍କର ଉଚ୍ଚା ରେଟ୍, ପିଆଜ ନାହିଁ ମାର୍କେଟରେ ନା, ତେଣୁ ଉଚ୍ଚା ରେଟ୍ ବିକିଲେ। ଆଜି କିଲୋ 35 ଟଙ୍କା ଲେଖା ବିକ୍ରି ହେଲାଣି।
ଯେଉଁ ବନ୍ୟା ଆଉ ବର୍ଷା ଏତେ ଭାବରେ ହେଲା, ଯାହାକି କର୍ଣ୍ଣାଟକ ଆଉ ଆନ୍ଧ୍ରରେ ଯେଉଁ ମାନେ ବନ୍ୟା ବର୍ଷା ହେଇକି ସେ ପିଆଜଟା ନଷ୍ଟ ହେଇଗଲା। ତ ଅବି ସବୁଯାକ ରହିଲା ଲାଷ୍ଟ ଟାଇମ୍ ନାସିକରେ ଯେତିକି ପିଆଜ ଅଛି ସେ ଚାଷୀମାନଙ୍କ ପାଖରେ ବା ମିଡ଼ିଲ୍ ମ୍ୟାନ୍ ପାଖରେ ଅଛି, ସେଠି ବର୍ତ୍ତମାନ ସବୁ ରାଜ୍ୟର ତାରି ଉପରେ ପ୍ରଭାବଟା ପଡ଼ୁଛି। ତେଣୁ ସେଠି ଯେପର୍ଯ୍ୟନ୍ତ ଉଚ୍ଚା ରହିଛି ଏଠି ରହିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଟିକେ। ଆମେ ଦେଖିବା ଯଦି ସେଭଳି ଅତି ଇଏ ହେଲା, ଆମେ ଜିଲ୍ଲା ପ୍ରଶାସନକୁ ଆମେ ଆଗରୁ ପୂର୍ବରୁ ଦେଇ ଆସୁଛୁ ଯେ ଛକ ସେଲିଂ ଆମର ଯେଉଁ ମୈତ୍ରୀ ସପ୍ ଅଛି, ଧରନ୍ତୁ ଯାହା ରେଟ୍ ହେଉଛି ଆମେ ଦେଲୁ, ସେମାନେ ସେଇ ରେଟ୍ରେ ବିକିଲେ ଯେଉଁ 4-5 ଟଙ୍କା ଏକ୍ସଟ୍ରା ବାହାରେ ପଡ଼ୁଛି ସେଇଟା କଣ୍ଟ୍ରୋଲ ହୁଏ। ତେଣୁ ଏ ବର୍ଷ ଯଦି ନହେବ ସେଇଟା କରିବାକୁ ପଡ଼ିବ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।